ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଜଙ୍ଗଲ କହିଲେ ଆମ ମନରେ ଘଞ୍ଚ ବୃକ୍ଷଲତା, ସବୁଜିମା ପରିବେଶ, ବହୁଥିବା ନଦୀ, ପଶୁପକ୍ଷୀଙ୍କ ବିଷୟରେ ବିଚାର ଆସେ ନା? ଜଙ୍ଗଲ ଆମକୁ ଅନେକ କିଛି ଦେଇଥାଏ। ଖାଇବା ପାଇଁ ଫଳ, ବାସଗୃହ ଓ ଆସବାବପତ୍ର ପାଇଁ କାଠ, ଝୁଣା, ଲାଖ, ଅଠା, ମହୁଲ ଓ ଜାଳେଣୀ ଅନେକ କିଛି ଦେଇଥାଏ ଏବଂ ଶ୍ୱାସକ୍ରିୟା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ ମଧ୍ୟ ଆମେ ଜଙ୍ଗଲରୁ ହିଁ ବା ବୃକ୍ଷଲତାରୁ ହିଁ ପାଇଥାଉ। ଆମେ କିଛି ନ ମାଗି ମଧ୍ୟ ଜଙ୍ଗଲ ଆମକୁ ଅନେକ କିଛି ଦେଇଥାଏ। ଆମ ଜୀବନରେ ଜଙ୍ଗଲ ଏକ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଆଜି ଆମେ ପୃଥିବୀର ସବୁଠାରୁ ବଡ଼ ଟ୍ରପିକାଲ ରେନ୍ ଫରେଷ୍ଟ ବା କ୍ରାନ୍ତୀୟ ଚିରହରିତ ଅରଣ୍ୟ ବିଷୟରେ ଜାଣିବା। ଆପଣମାନେ ନିଶ୍ଚିନ୍ତ ରୂପେ ଆମାଜନ ରେନ୍ ଫରେଷ୍ଟର ନାଁ ତ ଶୁଣିଥିବେ। ରେନ୍ ଫରେଷ୍ଟ ଏଥିପାଇଁ କି ଏହି ଜଙ୍ଗଲରେ ଅତ୍ୟଧିକ ବର୍ଷା ହୋଇଥାଏ ଓ ଆମାଜନ ନାମ ଏଥିପାଇଁ କି ଏହି ଜଙ୍ଗଲ ମଧ୍ୟ ଦେଇ ଆମାଜନ ନଦୀ ପ୍ରବାହିତ ହୋଇଅଛି। ଏହି ଜଙ୍ଗଲକୁ ସେଥିପାଇଁ ଆମାଜନ ବା ଆମାଜନିଆ ଫରେଷ୍ଟ ବୋଲି କୁହାଯାଏ। ଏହି ଜଙ୍ଗଲ ସାଉଥ ଆମେରିକା ବା ଦକ୍ଷିଣ ଆମେରିକାରେ ରହିଅଛି। ଏହାର କ୍ଷେତ୍ରଫଳ ପ୍ରାୟ ପାଖାପାଖି 5.4 ମିଲିୟନ ବର୍ଗ କିଲୋମିଟର। ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ କି ଏହା କେତେ ବିସ୍ତାର ଅଞ୍ଚଳରେ ବ୍ୟାପିଅଛି। ଏହାର ସବୁଜିମା ଅତ୍ୟନ୍ତ ରମଣୀୟ ଓ ସୁନ୍ଦର ଏବଂ ମନମୁଗ୍ଧକର ଅଟେ, କିନ୍ତୁ ଏଥିରେ ଜଡ଼ିତ ଥିବା ରହସ୍ୟ ଓ ଭୟଙ୍କରତା ମଧ୍ୟ କିଛି କମ୍ ନାହିଁ। ସେଥିପାଇଁ ଆଜି ଏହାର ବହୁ କମ୍ ଭାଗ ବିଷୟରେ ଜଣାଯାଇଛି। ଏହି ଜଙ୍ଗଲ ନଅ ଦେଶର ସୀମାରେ ରହିଅଛି, ଯେଉଁଥିରୁ 60 ଭାଗ ବ୍ରାଜିଲରେ ରହିଅଛି ଏବଂ ବାକି ଅଂଶ ବୋଲିଭିଆ, କଲମ୍ବିଆ, ଇକ୍ୱାଡର, ଗୁୟାନା, ପେରୁ, ସୁରିନାମ ଓ ଭେନେଜୁଏଲା ଏବଂ ଫ୍ରେଞ୍ଚ ଗୁଏନାରେ ବିସ୍ତାର ଲାଭ କରିଅଛି। ଏହି ଜଙ୍ଗଲ ଏତେ ବିଶାଳ ଯେ ଯଦି ଏହା ଏକ ଦେଶ ହୋଇଥାନ୍ତା, ତେବେ ପୃଥିବୀର 9 ନମ୍ବର ବଡ଼ ଦେଶ ହୋଇଥାନ୍ତା। ପରିବେଶ ଓ ପରିସଂସ୍ଥାକୁ ସନ୍ତୁଳନ ରକ୍ଷା କରିବାରେ ଆମାଜନ ମୁଖ୍ୟ ଭୂମିକା ଗ୍ରହଣ କରିଅଛି। ଏହି ଜଙ୍ଗଲରୁ ଆମକୁ 20% ଅକ୍ସିଜେନ୍ ବା ଅମ୍ଳଜାନ ମିଳିଥାଏ। ମାନେ ପୁରା ଦୁନିଆ ଶ୍ୱାସକ୍ରିୟାରେ ଗ୍ରହଣ କରୁଥିବା ଅମ୍ଳଜାନ ବା ଅକ୍ସିଜେନର 20 ଭାଗ ଆମାଜନ ହିଁ ଯୋଗାଇଥାଏ। ତେଣୁ ଏହାକୁ ଲଙ୍ଗସ୍ ଅଫ୍ ପ୍ଲାନେଟ୍ ବା ପୃଥିବୀର ଫୁସଫୁସ ବୋଲି କୁହାଯାଏ। ବାୟୁମଣ୍ଡଳର CO2 ବା କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳକୁ ବହୁ ପରିମାଣରେ ଏହି ଜଙ୍ଗଲ ଗ୍ରହଣ କରିଥାଏ। ତେଣୁ ଏହାକୁ ଲଙ୍ଗସ୍ ଅଫ୍ ପ୍ଲାନେଟ୍ ବା ପୃଥିବୀର ଫୁସଫୁସ ବୋଲି କୁହାଯାଏ। ବାୟୁମଣ୍ଡଳର CO2କୁ ବହୁ ପରିମାଣରେ ଏହି ଜଙ୍ଗଲ ଗ୍ରହଣ କରିଥାଏ। ତେଣୁ ଏହାକୁ କାର୍ବନ ସିଙ୍କ ବୋଲି କୁହାଯାଏ। ଏହା ବ୍ୟତୀତ ଆମାଜନ ଫରେଷ୍ଟରେ ପ୍ରତିଦିନ ବାୟୁମଣ୍ଡଳକୁ ପ୍ରାୟ 20 ବିଲିୟନ ଟନ୍ର ୱାଟର ଯୋଗାଇଥାଏ। ଏହି ଜଙ୍ଗଲର ଗଛ ସବୁ ବହୁତ ଘଞ୍ଚ ଓ ଘନ ହୋଇଥାଏ। ଫଳରେ ମାଟିରେ ସହଜରେ ସନଲାଇଟ୍ ପଡ଼ିପାରେ ନାହିଁ। କେବଳ 1% ସନଲାଇଟ୍ ହିଁ ମାଟିରେ ପଡ଼ିପାରେ। ଏହାର ଫଳରେ ଏହାର ମାଟି ସବୁବେଳେ ସନ୍ତସନ୍ତିଆ ଓ ଓଦା ରହିଥାଏ ଏବଂ ଏଠାରେ ଘନ ଅନ୍ଧକାର ମଧ୍ୟ ରହିଥାଏ ଏବଂ ବର୍ଷା ଜଳ ମଧ୍ୟ ଏହି ଗଛର ଘନତା କାରଣରୁ ମାଟିରେ ପଡ଼ିବା ପାଇଁ 10 ମିନିଟ୍ ସମୟ ନେଇଥାଏ। ଏହି ଜଙ୍ଗଲ ଦେଇ ପ୍ରବାହିତ ହୋଇଥିବା ଆମାଜନ ନଦୀ ନୀଳ ନଦୀ ପରେ ଦୁନିଆର ଦ୍ୱିତୀୟ ଦୀର୍ଘତମ ନଦୀ, କିନ୍ତୁ ଆୟତନ ଅନୁସାରେ ଏହା ଦୁନିଆର ବଡ଼ ନଦୀ। ଏହାର ଲମ୍ବ 64,000 କିଲୋମିଟର ଅଟେ। ଏହା ସାଉଥ ଆମେରିକାର ନଅ ଦେଶ Bolivia, Peru, Brazil, Ecuador, Colombia, Guyana, Venezuela, France, Suriname ମଧ୍ୟ ଦେଇ ପ୍ରବାହିତ ହୋଇଅଛି। ଏଥିମଧ୍ୟରୁ ବ୍ରାଜିଲରେ ଏହି ନଦୀର ସର୍ବାଧିକ ଭାଗ ରହିଅଛି। ଏହା ପେରୁର ଆଣ୍ଡିଜ୍ ପର୍ବତମାଳାରୁ ବାହାରି ପୂର୍ବକୁ ଗତି କରିଅଛି ଏବଂ ଆଟଲାଣ୍ଟିକ୍ ଓସିଆନରେ ମିଶିଅଛି। ଏହି ନଦୀର ଶୁଦ୍ଧ ଜଳ ଓ ଘନତ୍ୱ ପାଇଁ ଜଣାଯାଏ। ଏହା 300ରୁ ଅଧିକ ପ୍ରଜାତିର ମାଛଙ୍କର ଘର ହୋଇଥାଏ। କଙ୍କଡ଼ା, କଇଁଚ, ଡଲଫିନ୍ ମଧ୍ୟ ଏଠାରେ ମିଳନ୍ତି। ଏଠାରେ ପିଙ୍କ ରିଭର ଡଲଫିନ୍ ମଧ୍ୟ ମିଳିଥାଏ ଏବଂ ଆନାକୋଣ୍ଡା ମଧ୍ୟ ଏହି ନଦୀରେ ରହିଥାଏ। ଏହି ନଦୀ ବହୁତ ବଡ଼, କିନ୍ତୁ ଏଥିରେ କୌଣସି ପୋଲ ବା ବ୍ରିଜ୍ ନାହିଁ, କାରଣ ଏହା ଯେଉଁ ଅଞ୍ଚଳ ସବୁ ଦେଇ ପ୍ରବାହିତ ହୋଇଅଛି, ଯେଉଁଠାରେ ଖୁବ୍ କମ୍ ଲୋକ ବାସ କରନ୍ତି।
ସେହି ଅଞ୍ଚଳର ଲୋକମାନଙ୍କୁ ବ୍ରିଜ୍ର କୌଣସି ଆବଶ୍ୟକତା ନଥାଏ ଏବଂ ଯେଉଁ ସ୍ଥାନରେ ଅତ୍ୟଧିକ ଲୋକ ବାସ କରନ୍ତି, ସେଠାରେ ଏପାଖରୁ ସେପାଖକୁ ଯିବା ପାଇଁ ଅନେକ ସୁବିଧା ରହିଅଛି। ଏବଂ ଏହି ନଦୀର କୂଳରେ ଥିବା ମାଟି ବହୁତ ନରମ ହୋଇଥାଏ, ତେଣୁ ଏଠାରେ ବ୍ରିଜ୍ ପ୍ରସ୍ତୁତ କରିବା ସହଜ ନୁହେଁ। ଏହିସବୁ କାରଣ ପାଇଁ ଆମାଜନ ନଦୀ ଉପରେ ଆଜି ପର୍ଯ୍ୟନ୍ତ କୌଣସି ବ୍ରିଜ୍ ବା ପୋଲ ପ୍ରସ୍ତୁତ କରାଯାଇ ନାହିଁ। ଏବେ ଆସନ୍ତୁ ଜାଣିବା ଆମାଜନ ଜଙ୍ଗଲରେ ରହୁଥିବା ବୃକ୍ଷଲତା ଓ ଜୀବଜନ୍ତୁଙ୍କ ବିଷୟରେ। ଏଠାରେ ବୃକ୍ଷଲତା ଓ ପଶୁପକ୍ଷୀ ଏବଂ ଜୀବଜନ୍ତୁଙ୍କର ଅନେକ ପ୍ରକାରର ଓ ପ୍ରଜାତି ଦେଖିବାକୁ ମିଳିଥାଏ। ଏଥିରୁ କେତେକ ପ୍ରଜାତି କେବଳ ଏହି ଜଙ୍ଗଲରେ ହିଁ ମିଳିଥାଏ, ଏହା ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳିନଥାନ୍ତି। ଏଠାରେ ପ୍ରାୟ 2.5 ମିଲିୟନ ପ୍ରଜାତିର କୀଟ ଦେଖିବାକୁ ମିଳିଥାନ୍ତି। ଏଠାରେ ଆନାକୋଣ୍ଡା ରହିଥାଏ। ଏଠାରେ jaguar, harpy eagle, pink river dolphin, sloth, black spider monkey, poison dart frog ଏଠାରେ ଦେଖିବାକୁ ମିଳନ୍ତି। 370 ପ୍ରଜାତିର ସରୀସୃପ ଏଠାରେ ରହିଥାନ୍ତି। ଏଥିରୁ ଆପଣମାନେ ବୁଝିପାରୁଥିବେ କି ଏହାର ମାଟିରେ ପାଦ ରଖିବା ଅତ୍ୟନ୍ତ ବିପଦଜନକ। ବିଷଧର ସାପଠାରୁ ଆରମ୍ଭ କରି ସୁନ୍ଦର ଚଢ଼େଇ ମଧ୍ୟ ଏଠାରେ ରହିଥାନ୍ତି। ଏଠାରେ ପ୍ରାୟ 1300 ପ୍ରଜାତିର ପକ୍ଷୀ ଦେଖିବାକୁ ମିଳନ୍ତି, ଯେଉଁମାନଙ୍କ ମଧ୍ୟରେ humming birds, channel billed toucans, white chin macaws ଆଦି ବିଭିନ୍ନ ପ୍ରକାରର ଚଢ଼େଇ ଏଠାରେ ଦେଖିବାକୁ ମିଳନ୍ତି। ଏଠାରେ 40,000 ପ୍ରଜାତିର ବୃକ୍ଷଲତା ଦେଖିବାକୁ ମିଳିଥାନ୍ତି। ଏହି ଗଛମାନଙ୍କ ମଧ୍ୟରେ ଅନେକଙ୍କ ପାଖରେ ଔଷଧୀୟ ଗୁଣ ରହିଥାଏ, ତେଣୁ ଏହାକୁ ଆମେ ମେଡ଼ିସିନ ଷ୍ଟୋର ହାଉସ୍ ମଧ୍ୟ କହିପାରିବା। ଚକୋଲେଟ୍, ଭ୍ୟାନିଲା, ସିନେମନ୍, କଫି ଆଦି ଗଛ ମଧ୍ୟ ଏହି ଜଙ୍ଗଲରେ ମିଳିଥାଏ। ଏହି ଜଙ୍ଗଲ ଖାଦ୍ୟଠାରୁ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁକିଛି ପ୍ରଦାନ କରିଥାଏ। ଏହି ଜଙ୍ଗଲରେ କିଛି ଆଦିବାସୀମାନେ ମଧ୍ୟ ନିଜ ଘର କରି ରହିଛନ୍ତି। ନଦୀ କୂଳରେ ଏମାନେ ବସତି ସ୍ଥାପନ କରି ରହିଛନ୍ତି। ଏମାନେ କୃଷି କରି, ଜଙ୍ଗଲରୁ ଶିକାର, ଫଳମୂଳ ସଂଗ୍ରହ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। ଏଥିରୁ ଆପଣମାନେ ଜାଣିପାରୁଥିବେ କି ଆମାଜନ ଫରେଷ୍ଟ କୀଟପତଙ୍ଗଙ୍କ ଠାରୁ ଆରମ୍ଭ କରି ମଣିଷ, ବୃକ୍ଷଲତା ସମସ୍ତଙ୍କୁ ନିଜ ମଧ୍ୟରେ ଶରଣ ବା ଆଶ୍ରୟ ଦେଇଅଛି। ସମଗ୍ର ମାନବ ଜାତି ଓ ପରିବେଶର ଅନେକ ଉପକାର କରିଅଛି। ଏହାକୁ କେବଳ ଦେବା ହିଁ ଜଣାଥାଏ। ଏହି ଜଙ୍ଗଲ କାରଣରୁ ସାଉଥ ଆମେରିକା ବା ଦକ୍ଷିଣ ଆମେରିକାର ପ୍ରାୟ 70% ଜିଡିପିକୁ ଇମ୍ପ୍ରୁଭ୍ କରିଥାଏ, କାରଣ ଏହି 70% ଜିଡିପି ଆମାଜନ ନଦୀ କୂଳରେ ଥିବା ଅଞ୍ଚଳରୁ ହିଁ ଆସିଥାଏ। ଏହି ନଦୀ ଜଳକୁ ବ୍ୟବହାର କରି ଲୋକେ ଶିଳ୍ପ, କୃଷି ଇତ୍ୟାଦି କାର୍ଯ୍ୟ କରି ଦେଶର ଉନ୍ନତି ସାଧନରେ ହାତ ବଢ଼ାଇଥାନ୍ତି। ଏହି ଜଙ୍ଗଲକୁ ବଢ଼ିବାରେ ସାହାଯ୍ୟ କରେ ସାହାରା ମରୁଭୂମି, ଯାହା ଉର୍ବରକ ବା ଫର୍ଟିଲାଇଜର ପରି କାମ କରିଥାଏ, କାରଣ ଏହି ମରୁଭୂମିରୁ ଯେଉଁ ବାଲି ପବନ ସହ ଉଡ଼ି ଜଙ୍ଗଲକୁ ଆସିଥାଏ, ତାହା ଫସ୍ଫରସରେ ପୂର୍ଣ୍ଣ ହୋଇଥାଏ, ଯାହା ଆମାଜନ ଫରେଷ୍ଟକୁ ଗ୍ରୋ କରିବାରେ ସାହାଯ୍ୟ କରିଥାଏ। ଏଥିରୁ ଏହି କଥା ଜଣାପଡ଼ୁଛି କି ପ୍ରକୃତିକୁ ସବୁକିଛି ବୁଝି ବିଚାରି ସନ୍ତୁଳନ ରକ୍ଷା କରି କାର୍ଯ୍ୟ କରିବା ଆସିଥାଏ। ସେ ସବୁକିଛି ବୁଝି ବିଚାରି ସନ୍ତୁଳନ ରକ୍ଷା କରି ସମସ୍ତ ଜୀବଜନ୍ତୁ, ମଣିଷ ମାନଙ୍କର ଉପକାର ପାଇଁ ଯଥାସାଧ୍ୟ ଉପକାର କରିଅଛି। କିନ୍ତୁ ଆମେ ମଣିଷ ଜଙ୍ଗଲ କାଟି ପ୍ରକୃତିର ଭାରସାମ୍ୟକୁ ନଷ୍ଟ କରୁଛେ। ତେଣୁକରି ଆମେ ପ୍ରକୃତି ପ୍ରତି ସଚେତନ ହୋଇ ଆମ ପ୍ରକୃତି ତଥା ଆମ ନିଜକୁ ବଞ୍ଚାଇବା ପାଇଁ ସଚେତନତା ହେବା ଏବଂ ସମସ୍ତଙ୍କ ମଧ୍ୟରେ ଏହି ନେଚରର ଇମ୍ପୋର୍ଟାନ୍ସକୁ ପହଞ୍ଚାଇବା ଓ ଆମେ ଆମ ପୃଥିବୀ, ଜୀବଜନ୍ତୁ ଓ ମାନବ ସମାଜକୁ ବଞ୍ଚାଇବା ପାଇଁ ଆମ ପ୍ରକୃତିକୁ ସାହାଯ୍ୟ କରିବା ନିତ୍ୟାନ୍ତ ଜରୁରୀ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ପ୍ରକୃତି ବିଷୟରେ ସଚେତନତା କରିବା ପାଇଁ ଭିଡ଼ିଓଟି ଆପଣମାନେ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିପାରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, educational topic, podcast ଉପରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching.